କଲମପୁର ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନ ରଥକୁ ସ୍ୱାଗତ ଓ ସାଇବର ଅପରାଧ ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ଦିନକୁ ଦିନ ସାଇବର ଅପରାଧ ତଥା ଠକାମିର ଶିକାର ହେବା ଭଳି ଘଟଣା ବୃଦ୍ଧି ପାଉଥିବା ବେଳେ ଏହାକୁ କିପରି ରୋକାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ତଥା ପଦକ୍ଷେପ ନିଆଯାଇଛି। ଜନସାଧାରଣଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ସାଇବର ସୁରକ୍ଷା ଅଭିଯାନ ଜନସାଧାରଣଙ୍କ ମଧ୍ୟରେ ସେପ୍ଟେମ୍ବର 30ରୁ ସାଇବର ରଥ ବାହାରି ବିଭିନ୍ନ ଅଞ୍ଚଳର ସ୍ଥାନୀୟ ପୋଲିସ ପ୍ରଶାସନର ସହଯୋଗରେ ଅନେକ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ସଚେତନତା କାର୍ଯ୍ୟକ୍ରମ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ରବିବାର ଦିନ ଅପରାହ୍ନ 1 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ପୋଲିସ ଦ୍ୱାରା ସାଇବର ସୁରକ୍ଷା ଅଭିଯାନରେ ବାହାରିଥିବା ସାଇବର ରଥକୁ କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ ସ୍ୱାଗତ କରିଥିଲେ। ପରେ କଲମପୁର ବସଷ୍ଟାଣ୍ଡଠାରେ ଏକ ସାଇବର ସୁରକ୍ଷା ଅଭିଯାନ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା ସଭାରେ କଲମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଜୟ କୁମାର ମାଳଙ୍ଗି, ତହସିଲଦାର ରୁଦ୍ରମୋହନ ନାୟକ, ସାଇବର ପୋଲିସ ସବ୍ ଇନ୍ସପେକ୍ଟର ବୈଦ୍ୟନାଥ ନାୟକ, କଲମପୁର ଥାନା ଅଧିକାରୀ ଜିତେନ୍ଦ୍ର କୁମାର ବିଶ୍ୱାଳ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ, କଲମପୁର ସରପଞ୍ଚ ସୂର୍ଯ୍ୟକାନ୍ତି ପଣ୍ଡା, ବନ୍ଧକନା ସରପଞ୍ଚ ହିମାଦ୍ରି ବାଗ, କଲମପୁର ଏଏସ୍ଆଇ ଡୋଳାମଣି ବିଶି, ବଡ଼କଟରୁ ଫାଣ୍ଡି ଅଧିକାରୀ ଶିବଶଙ୍କର ମହାନ୍ତି, ଅନ୍ୟାନ୍ୟ ସମସ୍ତ କର୍ମଚାରୀ, କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଲୋକେ କିଭଳି ସାଇବର ଠକାମିର ଶିକାର ହେଉଛନ୍ତି, ବ୍ୟାଙ୍କ ଏବଂ ଏଟିଏମ୍ରେ କିପରି ସରଳ ଲୋକଙ୍କୁ ଠକାଯାଉଛି, ସେ ସମ୍ପର୍କରେ ଏହି ବିଷୟରେ ପୋଲିସ ସବ୍ ଇନ୍ସପେକ୍ଟର ବୈଦ୍ୟନାଥ ନାୟକ ବିସ୍ତାର ଭାବରେ ଆଲୋଚନା କରିଥିଲେ। ତେବେ ମଞ୍ଚାସୀନ ଅତିଥିବୃନ୍ଦ ସାଇବର ଅପରାଧ ରୋକିବାରେ ଲୋକମାନେ ନିଜ ସଚେତନତା ହେବା ନିତାନ୍ତ ଜରୁରୀ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ତେବେ ଏଇଭଳି ସଚେତନତା କରିବା ଦ୍ୱାରା ଲୋକମାନେ ସଚେତନତା ହେବା ଦ୍ୱାରା ଲୋକମାନେ ଠକାମିରେ ଆଉ ପଡ଼ିବେ ନାହିଁ ବୋଲି ଏହି ସମ୍ପର୍କରେ ପରଦା ମାଧ୍ୟମରେ ସିନେମା ଦ୍ୱାରା ସଚେତନତା କରାଯାଇଥିଲା। ସାମ୍ବାଦିକ ରାଜନ କୁମାର ସ୍ୱାଇଁ ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଏଏସ୍ଆଇ ଶେଖର ଜେନା ଭଜନ ପରିବେଷଣ କରିବା ସହ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ।
ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆଜି କଲମପୁର ମାଟିରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇ ଆମର କଲମପୁର ମାଟିରେ ଆଜି ଯେହେତୁ ୱିକଲି ମାର୍କେଟ ହେଉଥିଲା, ତେଣୁ ଆକୁ ଆଧାର କରି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ କି ଆଜିକାଲି ଯେଉଁ ସାଇବର ଫ୍ରଡ଼୍ ଗୁଡ଼ାକ ଅଧିକା ବଢ଼ି ଚାଲିଛି, କେମିତିକି ଲୋକମାନେ ସଚେତନତା ହେବେ ଏବଂ ଯେଉଁ ସାଇବର ଠକେଇରୁ ସେମାନେ ନିଜକୁ ସୁରକ୍ଷିତ ରଖିବେ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ କରି ରଖିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଁ ଆଶା କରୁଛି କି ଏ ଯେଉଁ ସାଇବର ଠକେଇ ଉପରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ନିଶ୍ଚିତ ଭାବରେ ସମସ୍ତେ ବୁଝି ସାରିଛନ୍ତି। କାହିଁକି ସମସ୍ତ ଆମର ଅନ୍ୟାନ୍ୟ ପୋଲିସ ତରଫରୁ ଅନେକ ଅଧିକାରୀମାନେ ଆସିଥିଲେ ଏବଂ ବ୍ୟାଙ୍କ ତରଫରୁ ଅଧିକାରୀମାନେ ଯେଉଁ ଏଠି ପାର୍ଟିସିପେଟ୍ କରିଥିଲେ, ସେମାନେ ପ୍ରାଞ୍ଜଳରେ ବୁଝେଇଛନ୍ତି, ଆକ୍ଟିଭିଟି ମାଧ୍ୟମରେ ବୁଝାଯାଇଛି। ନିଶ୍ଚିତ ଭାବରେ ଯେତିକି ଭାଇ ଭଉଣୀମାନେ ଏବଂ ମାଆମାନେ ଏବଂ ଅନ୍ୟାନ୍ୟ ଲୋକମାନେ ଏଠି ଆଜିର କାର୍ଯ୍ୟକ୍ରମ ଯୋଗଦାନ କରୁଥିଲେ, ସେମାନେ ନିଜେ ବୁଝିସାରିଲେ ଏବଂ ଅନ୍ୟମାନଙ୍କୁ ବୁଝାଇବା ପାଇଁ ସେମାନେ ପ୍ରୟାସ କରିବେ। ଆଜିର ଏହି କାର୍ଯ୍ୟକ୍ରମ ମୁଁ ଏତିକି ହିଁ କାମନା କରୁଛି କି ଏହି ସାଇବର କ୍ରାଇମ୍ ଠାରୁ ସମସ୍ତେ ନିଜକୁ ସୁରକ୍ଷା ରଖିବା ପାଇଁ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ସଚେତନ କରିବା ସହାୟକ ହୁଅନ୍ତୁ। ଧନ୍ୟବାଦ।